ପ୍ରଥମ ଥର ଲାଗି ଏହି କାରଣରୁ ରାବଣକୁ ଶୋଇଥିବା ଅବସ୍ଥାରେ କରାଗଲା ଦହନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସମଗ୍ର ଦେଶରେ ଗତକାଲି ଧୁମଧାମରେ ବିଜୟା ଦଶମୀ ବା ଦଶହରା ପାଳନ କରାଯାଇଛି। ମାଙ୍କୁ ସିନ୍ଦୁର ଲାଗି ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପ ନିଜ ନିଜ ଶୈଳୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବିଜୟା ଦଶମୀ ଦିନ ବିହାରର ସୁପୌଲରେ ରାବଣ ଓ ମେଘନାଦଙ୍କ କୁଶପୁତ୍ତଳିକାକୁ ଭିନ୍ନ ଶୈଳୀରେ ଦହନ କରାଯାଇଥିଲା। ଏହାର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସୂଚନାଯୋଗ୍ୟ, ଗତ ମଙ୍ଗଳବାର ଦିନ 2ଟାରେ ଗାନ୍ଧୀ ମଇଦାନରେ ରାବଣ ଉତ୍ସବ ପାଇଁ ରାବଣର କୁଶପୁତ୍ତଳିକାକୁ ଛିଡ଼ା କରିବାକୁ ଚେଷ୍ଟା କରାଯାଇଥିଲା। ଏଥିପାଇଁ ଜେସିବିର ସାହାଯ୍ୟ ମଧ୍ୟ ନିଆଯାଇଥିଲା, କିନ୍ତୁ ରାବଣର କୁଶପୁତ୍ତଳିକା ଛିଡ଼ା ହୋଇନଥିଲା। ଏହାପରେ ରାମଲୀଳା କମିଟି ଏହି ନିର୍ଣ୍ଣୟ ନେଇଥିଲା କି ଶୋଇଥିବା ଅବସ୍ଥାରେ ରାବଣର କୁଶପୁତ୍ତଳିକାର ଦହନ କରାଯିବ। ଏହି ନିଷ୍ପତ୍ତିକୁ ରାମଲୀଳା କମିଟିରେ ଥିବା ସମସ୍ତ ସଦସ୍ୟ ସମର୍ଥନ ମଧ୍ୟ ଜଣାଇଥିଲେ। ରାମଲୀଳା କମିଟି ପକ୍ଷରୁ ଦଶହରା ଅବସରରେ 55 ଫୁଟର ରାବଣର ଏବଂ 50 ଫୁଟ ମେଘନାଦର ପୁତ୍ତଳିକାକୁ ନିର୍ମାଣ କରାଯାଇଥିଲା। ମେଘନାଦ ପୁତ୍ତଳିକା ଛିଡ଼ା ତ ହୋଇଥିଲା, କିନ୍ତୁ ରାବଣ ପୁତ୍ତଳିକା ଆଉ ଛିଡ଼ା ହୋଇପାରିନଥିଲା। ଏହାପରେ 41 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାବଣର କୁଶପୁତ୍ତଳିକାକୁ ଶୋଇଥିବା ଅବସ୍ଥାରେ ଦହନ କରାଯାଇଥିଲା। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାରେ ରହିଥିଲା।